ଗୋଡ଼ ଦିଟା ନାହିଁ ସିନା, ହେଲେ ମନରେ ଅଛି ଅସୀମ ବିଶ୍ୱାସ। ବଞ୍ଚିବା ପାଇଁ କରୁଛନ୍ତି ସଂଘର୍ଷ। ଜଗା ନୂଆ ଜୀବନ ଦେବା ପରେ ଏବେ ସବୁକିଛି ତାରି ଉପରେ ଛାଡ଼ି ଦେଇଛନ୍ତି ଗଞ୍ଜାମର ଗଦାଧର। ଏକ ବଡ଼ ଟ୍ରେନ୍ ଦୁର୍ଘଟଣାରେ ବଦଳି ଯାଇଥିଲା ତାଙ୍କ ଜୀବନର ପଥ।
ଯେତେ ଦୁଃଖ ଦବୁ ଦେରେ କାଳିଆ, ନାହିଁ ମୋର ଅବଶୋଷ। ତୋ ବଡ଼ ଦାଣ୍ଡେ ପ୍ରଣିପାତ କରି ଲାଘବ ହେଉ ମୋ କ୍ଲେଶ। ଜଗାରେ, ସବୁ ତୋରି ଇଚ୍ଛା। ଯେତେ ଦୁଃଖ ଦବୁ ଦେ, ସବୁ ସହିବି, କେବେ ବି ହାରିବିନି ରେ। ଯଦି ତୋ ହାତ ମୋ ମଥାରେ ଥିବ, ଏ ଦୁଃଖକୁ ବି ମୁଁ ପାରି କରିଯିବି। ଏବେ ବି ଭାଙ୍ଗିନି ମୋ ମନୋବଳ। ଏବେ ବି ରହିଛି ଅନେକ ଆଶା, ଅନେକ ସ୍ୱପ୍ନ, ଜାରି ରହିଛି ସଂଘର୍ଷ। ଗୋଡ଼ ଦିଟା ସିନା ନାହିଁ, ହେଲେ ମନରେ ଅଛି ଅସୀମ ବିଶ୍ୱାସ। ମୋ ସହିତ ଏତେ ବଡ଼ ଦୁର୍ଘଟଣା ଘଟିଗଲା ବୋଲି ମୁଁ ରାଗିନି କି ତୋ ଉପରେ ଅଭିମାନ ବି କରିନି ରେ। ତୋ ପ୍ରତି ଭଲ ପାଇବା, ତୋ ପ୍ରତି ବିଶ୍ୱାସ ମୋର ଆହୁରି ବଢ଼ିଯାଇଛି। ମୁଁ ଜାଣିଛି, କରି କରାଉ ଥାଉ ତୁହି, ତୋ ବିନୁ ଅନ୍ୟ ଗତି ନାହିଁ। ଯଦି ମଲା ମୁହଁରୁ ମୋତେ ତୁ ବଞ୍ଚେଇକି ଆଣିଛୁ, ତାହେଲେ କିଛି ତ ଭାବିକି ରଖିଥିବୁ ମୋ ପାଇଁ। ଭଲ ମଣିଷକୁ ଅକର୍ମଣ୍ୟ କରିଦେଲୁ ସିନା, ତଥାପି ମନରେ ଦୁଃଖ ନାହିଁ ରେ ଜଗା। ତୋରି ଆଶିଷରୁ ନୂଆ ଜୀବନ ପାଇଛି, ମିଳିଛି ମୋତେ ନୂଆ ପରିଚୟ। ତତେ କିଛି ମାଗିବିନି, ଖାଲି ଏତିକି ମାଗିବି, ମୋ ଭଳି କଷ୍ଟ କାହାକୁ ନ ଦେ। ଏ ଦୁନିଆର ମଙ୍ଗଳ ହେଉ, ବିଶ୍ୱରେ ଶାନ୍ତି ବଜାୟ ରହୁ, ବାସ୍ ଏତିକି ନିବେଦନ କରୁଛି ରେ କାଳିଆ। ଏ କାହାଣୀ ଆପଣଙ୍କ ଆଖି ପଲକ ଭିଜେଇ ଦେବ ସତ, କିନ୍ତୁ ଜୀବନ ଯୁଦ୍ଧରେ ସଂଘର୍ଷ କରିବାକୁ ଦେବ ଅନେକ ପ୍ରେରଣା। ଆମେ କହୁଛୁ ଗଦାଧର ସାହୁଙ୍କ କଥା, ଯାହାଙ୍କର ଏକ ବଡ଼ ଟ୍ରେନ୍ ଦୁର୍ଘଟଣାରେ ବଦଳି ଯାଇଥିଲା ଜୀବନର ପଥ। ଦୁଇ ଦୁଇଟି ଗୋଡ଼ ହରାଇଥିଲେ ଗଦାଧର। ଅନେକ ଦିନ ଧରି ଚିକିତ୍ସିତ ହେବା ପରେ ଫେରିଥିଲା ଚେତା। ଚେତା ଫେରିଲା ବେଳକୁ ଗଦାଧରଙ୍କର ନଥିଲା ଦୁଇଟି ଗୋଡ଼, ଭାଙ୍ଗି ପଡ଼ିଥିଲେ ସମ୍ପୂର୍ଣ୍ଣ। ଏଭଳି ଜୀବନ ଥାଇକି କେତେ, ନଥାଇକି କେତେ, ଏଭଳି ଚିନ୍ତା କରି କରି ନିଜ ଭାଗ୍ୟକୁ ନିନ୍ଦିବା ଛଡ଼ା ତାଙ୍କ ପାଖରେ କିଛି ଉପାୟ ହିଁ ନଥିଲା। ହେଲେ ସମୟକ୍ରମେ ଧୀରେ ଧୀରେ ସୁସ୍ଥ ହେବାକୁ ଲାଗିଲେ ଗଦାଧର। ଜୀବନ ଯଦି ନୂଆ ସୁଯୋଗ ଦେଇଛି, ତାହେଲେ କିଛି କରି ଦେଖାଇବାକୁ ନିଜ ମନକୁ ଦୃଢ଼ କଲେ। ବଡି ବିଲ୍ଡିଂରେ ନିଜକୁ ସାମିଲ କଲେ। ଆଉ 2023 ମସିହାରେ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତାରେ ଦିଲ୍ଲୀରୁ ପାଇଲେ ଗୋଲ୍ଡ ମେଡାଲ। ସେବେଠାରୁ ସେ ଆଉ ପଛକୁ ବୁଲି ଯାଇନାହାନ୍ତି। ତେବେ ସମୟ ବାହାର କରି ଏବେ ଟିକେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଚାଲି ଆସିଥିଲେ ଗଦାଧର। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ଲାଗି ଗଞ୍ଜାମରୁ ଶ୍ରୀକ୍ଷେତ୍ର ଆସି ସେ ଭାରି ଖୁସି ହୋଇଥିଲେ। ଖୁବ୍ ଭଲ ଭାବେ ସେ ଜଗନ୍ନାଥଙ୍କୁ ଦର୍ଶନ କରିଥିଲେ। ତେବେ ଗୋଡ଼ ନାହିଁ ବୋଲି ହାରି ନାହାନ୍ତି କେବେ ଗଦାଧର। ଦୁର୍ଘଟଣାରେ ଜୀବନ ଫେରି ପାଇବା ପରେ ସେ ନିଜକୁ ଜଗନ୍ନାଥଙ୍କ ନିକଟରେ ସମର୍ପି ଦେଇ ଆଗକୁ ବଢ଼ି ଚାଲିଛନ୍ତି। ସେ ଦୁର୍ବଳ ନୁହନ୍ତି ବୋଲି ନିଜକୁ ପ୍ରମାଣିତ କରିଛନ୍ତି। ତେବେ ଜଗନ୍ନାଥଙ୍କୁ ଦର୍ଶନ କରିବା ଅବସରରେ ତାଙ୍କ ସହିତ ଆମର ଭେଟ ହୋଇଥିଲା, ଆଉ ଏହି ସମୟରେ ଆମେ ତାଙ୍କ ସହିତ ଦ୍ୱିପଦ କଥା ହୋଇଯାଇଥିଲୁ। ତେବେ ଜଗନ୍ନାଥଙ୍କୁ ଦର୍ଶନ କରିବାର ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ ସେ ବର୍ତ୍ତମାନର ସରକାରଙ୍କୁ ନିବେଦନ କରିଛନ୍ତି। ପୁରୀରୁ ପିଣ୍ଟୁ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।